ବରଗଡ଼ ଜିଲ୍ଲା ଭଟଲି ବ୍ଲକସ୍ଥିତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ସେବା ଯୋଜନା ଆନୁକୂଲ୍ୟରେ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟସେନ ଭୋଇ ପରିବେଶ ସଚେତନତା ଏବଂ ବନୀକରଣ ସମ୍ପର୍କିତ ସଭାରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅଜିତ ବାରିକ, ସୌରୀନାରାୟଣ ସାହୁ, ରାଜଶ୍ରୀ ନାଥଙ୍କ ସମେତ ଇକୋ କ୍ଲବର ଉପଦେଷ୍ଟା ଅଧ୍ୟାପକ ଶ୍ୟାମଲାଲ ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ ୭୨ତମ ବନ ମହୋତ୍ସବରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ କୋଭିଡ କଟକଣା ପ୍ରତି ବିଶେଷ ଦୃଷ୍ଟି ଦେଇ ସାମାଜିକ ଦୂରତା ବଜାୟ ରଖି ସମସ୍ତ ଅଧ୍ୟାପିକା, ଅଧ୍ୟାପକଙ୍କ ସହିତ ସ୍ୱେଚ୍ଛାସେବୀ ଯୁବଗୋଷ୍ଠୀ ଯୋଗଦେଇ ବୃକ୍ଷରୋପଣ ବେଳେ ଆନ୍ତରିକତାର ସହିତ ସହଯୋଗ କରିଥିଲେ।
ମୁଁ ଶ୍ୟାମଲାଲ ନାୟକ, ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ପରିବେଶ ସୁରକ୍ଷା ସମିତିର ଉପଦେଷ୍ଟା ଅଟେ। ଆଜି ୭୨ତମ ବନ ମହୋତ୍ସବ ଦିବସରେ ଆମର programme officer, NSS programme officer ଶ୍ରୀଯୁକ୍ତ ଅଜିତ ବାରିକଙ୍କର ସହିତ ଆମର ଷ୍ଟାଫ୍ ମିଶି ଆମେ ବୃକ୍ଷରୋପଣ କଲୁଁ ମହାବିଦ୍ୟାଳୟରେ। ଏବଂ ଆପଣମାନେ ଜାଣନ୍ତି, ବୃକ୍ଷ ହିଁ ଜୀବନ। ବୃକ୍ଷ ଆମକୁ ଖାଦ୍ୟ, ଫଳ, ମୂଳ ଏବଂ ପରିବେଶ ସନ୍ତୁଳନ କରିବାରେ ସାହାଯ୍ୟ କରିଥାଏ। ପ୍ରତିବର୍ଷ ଆମର ମହାବିଦ୍ୟାଳୟ ବନ ମହୋତ୍ସବ ପାଳନ କରିଆସୁଛି। କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ଆମେ ୭୨ତମ ବନ ମହୋତ୍ସବ ସୁରୁଖୁରୁରେ ପାଳନ କରୁଛୁଁ ଏବଂ ଆଜି ଆମର ମହାବିଦ୍ୟାଳୟର କ୍ୟାଣ୍ଟିନ୍ ପରିସରରେ ଆମେ ବୃକ୍ଷରୋପଣ କରିଛୁଁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା।
ମୁଁ Ajit Barik, NSS programme officer, unit 1, Dadhibaman degree ମହାବିଦ୍ୟାଳୟ, ଭଟଲି। ଆଜି ଏଇ ଆମର ୭୨ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଆମର ବୃକ୍ଷରୋପଣ କରାଯାଇଥିଲା ଏବଂ ପ୍ରତିବର୍ଷ ଏହି ଆମର ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଥାଏ ଏବଂ ବୃକ୍ଷରୋପଣ କରାଯାଇଥାଏ। ପରିବେଶ ରକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥାଏ ଏବଂ ଆଜି ଏଇ କୋଭିଡ଼ କଟକଣା ସତ୍ତ୍ୱେ ଆମେ ଆମ କର୍ମଚାରୀମାନେ ଏଇ ଆମର ବନ ମହୋତ୍ସବ, ୭୨ତମ ବନ ମହୋତ୍ସବ ପାଳନ କଲୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।